ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମୋ ପାଇଁ ଆପଣଙ୍କ ସାଥୀ ହିଁ ସବୁ କିଛି। ପୁଣି ଅର୍ଥ ଅନର୍ଥର ଜାଣିବାର ମତେ କଣ ଦରକାର?
ତୁମକୁ ଅନୁମାନ ନାହିଁ ସୀତା, କୋମଳ ମଖମଲ ବିନା ଯେଉଁ ପାଦ ତଳେ ପଡ଼ିନାହିଁ, ଦୁର୍ଗମ ବନର କଣ୍ଟା ପଥରର ରାସ୍ତାରେ ସେ କେମିତି ଚାଲିପାରିବେ? ବିଷଧର ନାଗ, ହିଂସକ ବାଘ, ଭୟାନକ ରାକ୍ଷସରେ ଭରା ଭୀଷଣ ବନରେ ତୁମେ କେମିତି ରହିପାରିବ?
ଯେମିତି ସୀତାଙ୍କ ନାଥ ରହିବେ। ମୋର ପ୍ରଭୁ ମୋ ସହିତ ଥିବେ, ତାହେଲେ ମୋ ଉପରକୁ ଆଖି ଉଠେଇବାର ସାହସ କିଏ ବା କରିବ?
ସେଇ ଦୁଃସହ ଦୁଃଖକୁ ତୁମେ କେବେ ଦେଖିନାହଁ ସୀତା।
ଦୁଃଖ? ଆପଣଙ୍କ ଚରଣର ସେବାରୁ ଦୂର ରହିବା ଠାରୁ ବଡ଼ ଆଉ କେଉଁ ଦୁଃଖ ମୋ ପାଇଁ ନାହିଁ ନାଥ। ଯେମିତି ଜୀବନ ବିନା ଦେହ, ବିନା ପାଣିରେ ମାଛ, ସେମିତି ବିନା ରଘୁବୀରଙ୍କ ଜାନକୀ ଗୋଟିଏ କ୍ଷଣ ବଞ୍ଚି ପାରିବନି।
ଭାବନାର ଆବେଗରେ ତୁମେ ଆଗପଛ ଭାବୁନାହଁ। ସେ ଜୀବନ ଅତି ଦୁଃଖଦାୟୀ, ପଛରେ ପଶ୍ଚାତାପ କରିବ।
ଦୁଃଖଦାୟୀ ତ ଆପଣଙ୍କ ବିଚ୍ଛେଦ ପ୍ରଭୁ। ମୋ ପାଇଁ ସୁଖ ଦୁଃଖର ଅର୍ଥ କେବଳ ଏତିକି ହିଁ, ଯେଉଁଠି ଆପଣ ସେଠି ମୋ ପାଇଁ ସୁଖ ହିଁ ସୁଖ ଥିବ। ଯେଉଁଠି ଆପଣ ନାହାନ୍ତି ସେଠି ସ୍ୱର୍ଗ ମଧ୍ୟ ମୋ ପାଇଁ ନର୍କ ଠାରୁ ଅଧିକ ଦୁଃଖଦାୟୀ। ନାଥ, ସାଥିରେ ରଖିବାକୁ ବଚନବଦ୍ଧ ହୋଇ କଣ ଆପଣଙ୍କ ଏକୁଟିଆ ବନକୁ ଯିବାର ଅଧର୍ମ କୁହାଯିବନି? ହେ ଆର୍ଯ୍ୟ ଶ୍ରେଷ୍ଠ, ନିଜ ଧର୍ମର ସହିତ ମତେ ବି ମୋ ଧର୍ମର ପାଳନ କରିବାକୁ ଦିଅନ୍ତୁ। ମାତା ପିତା ଭାଇ ଭଉଣୀ ସବୁ ସମ୍ପର୍କ ପଛରେ ରହିଯାଆନ୍ତି, କେବଳ ସ୍ତ୍ରୀ ହିଁ ସ୍ୱାମୀର ଭାଗ୍ୟର ଅନୁସରଣ କରିଥାଏ। ମା, ଆକୁ ବୁଝାଅ ନା କି ମତେ ଛାଡି ଯିବେ ନାହିଁ।
ରାମ, ତୁ ମତେ ଏଇଲେ ସ୍ତ୍ରୀର ଧର୍ମ ବୁଝଉଥିଲୁ ନା କି ସ୍ତ୍ରୀର ସର୍ବସ୍ୱ ପତିର ଚରଣରେ ହୋଇଥାଏ। ପୁଣି ସୀତା ପାଇଁ ସେ ଆଦର୍ଶ, ସେ ଧର୍ମ ଅଲଗା କେମିତି ହେଇଯିବ କହ?
ମା, ବନବାସ ସ୍ତ୍ରୀମାନଙ୍କ ପାଇଁ ନୁହେଁ।
ନାଥ, ଯଦି ଆପଣ ମତେ ଆପଣଙ୍କ ସହିତ ନେବାକୁ ଚାହାନ୍ତି ନାହିଁ, ତାହେଲେ ଆପଣଙ୍କୁ ଗୋଟିଏ ଦିନ ରହିବାକୁ ପଡିବ।
କାହିଁକି
ମୋର ଚିତାକୁ ଅଗ୍ନି କିଏ ଦେବ?
ସୀତା?
ସୀତା ଠିକ କହୁଛି ରାମ। ଯଦି ସୀତାର ପ୍ରାଣର ରକ୍ଷା ଚାହୁଁ, ତେବେ ୟାକୁ ତୋ ସହିତ ନେଇଯା। ମୁଁ ଏକଲା ରହିଯାଇପାରିବି।
ଠିକ ଅଛି ସୀତା, ଯିବା ପାଇଁ ପ୍ରସ୍ତୁତି କର।
ଭାଇ, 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 ଯାହା ମୁଁ ଶୁଣୁଛି ସେ କ'ଣ ସତ କି କୈକେୟୀଙ୍କ କଥାରେ ମହାରାଜ ଆପଣଙ୍କଠୁ ରାଜ୍ୟ ଛଡ଼େଇ ନେଲେ।
ଲକ୍ଷ୍ମଣ, ମାତା କୈକେୟୀଙ୍କୁ କୈକେୟୀ ବୋଲି ଡାକିବା କେବେଠାରୁ ଶିଖିଗଲ ତୁମେ?
ଆପଣ ଡାକନ୍ତୁ ତାଙ୍କୁ ମାତା, ମୁଁ ସେ କୂଳଘାତିନୀକୁ ମାତା କହିପାରିବିନି। ଆଉ ମୁଁ ଏଇଭଳି ଅନ୍ୟାୟ ହେବାକୁ ବି ଦେବି ନାହିଁ। ଭାଇ, ମୋର ଇଏ ଧନୁ କେବଳ ଶୋଭାର ବସ୍ତୁ ନୁହେଁ। ମୁଁ ଏ ଧନୁରେ ମହାରାଜଙ୍କର ଚତୁର୍ଗଣୀ ସୈନ୍ୟଙ୍କର ଏକୁଟିଆ ସାମ୍ନା କରିପାରିବି।
ଲକ୍ଷ୍ମଣ,
ମହାରାଜ କଣ ଭାବିଲେ? ରାମ ବହୁତ ବିନୟଶୀଳ, ସେ ଚୁପଚାପ ସବୁ ସହନ କରିନେବ। ତାଙ୍କୁ ଜଣା ନାହିଁ କି ରାମଙ୍କ ପାଇଁ ପ୍ରାଣ ଦେବା ବାଲା ଚୁପ୍ ରହିବେନି, ସାରା ଜନତା ବିରୋଧ କରିବେ। ଆଉ ପୁଣି ଜନତାଙ୍କର ବା କଣ ଆବଶ୍ୟକତା? ତାଙ୍କରି ଦାସ ଏ ଲକ୍ଷ୍ମଣ ଏକୁଟିଆ ହିଁ ମହାରାଜ ଏବଂ ତାଙ୍କର ସବୁ ସୈନ୍ୟଙ୍କ ପାଇଁ ବହୁତ ଅଧିକ। ଯଦି ଭରତ ମଧ୍ୟ ଆସିବ ତାହେଲେ ତାକୁ ମଧ୍ୟ ପାନେ ଚଖେଇ ଦେବି।
ଚୁପ୍ ରୁହ ଲକ୍ଷ୍ମଣ, ଅନର୍ଗଳ କଥା କୁହ ନାହିଁ।
ଆପଣ ଭିତରେ ପଶନ୍ତୁନି ଭାଇ। ଅନ୍ୟାୟ ସହିବା କ୍ଷତ୍ରିୟଙ୍କ ଧର୍ମ ବିରୁଦ୍ଧ। ଶତ୍ରୁ ଆକ୍ରମଣ କରିବ, କ୍ଷତ୍ରିୟ ତାର ପ୍ରତ୍ୟୁତ୍ତର ଦେବନି, ଏହା ତାର ବୀରତାକୁ ଧିକ୍କାର କରେ। ଯେଉଁ ରାଜସିଂହାସନ ପ୍ରଜାଙ୍କୁ ଘୋଷଣା କରି ଆପଣଙ୍କୁ ଦିଆଯାଇଛି, ସେ ରାଜସିଂହାସନରେ ବସିବାର ଅଧିକାରୀ କେହି ହେଇପାରିବେନି, ସ୍ୱୟଂ ମହାରାଜ ବି ନୁହନ୍ତି। ଭାଇ, ଆପଣଙ୍କର ଏ ଲକ୍ଷ୍ମଣ ଯଦି ବଞ୍ଚି ରହେ ତାହେଲେ ସେଇ ସିଂହାସନରେ ମହାରାଣୀ ସୀତାଙ୍କ ସହ ଆପଣ ବିରାଜମାନ କରିବେ। ମହାରାଜା ଦଶରଥ ଏବଂ ତାଙ୍କର ପ୍ରିୟ ଭରତ ଦୁହେଁ ଆପଣଙ୍କ ଦରବାରରେ କର ଯୋଡ଼ି ଠିଆ ହେବେ।
ବାহ ବାହ, କି ସୁନ୍ଦର ଚିତ୍ରଣ! ପିତା ହାତ ଯୋଡ଼ି ଆଗରେ ଠିଆ ହୋଇଛନ୍ତି, ଆଉ ପୁତ୍ର ନିଜର ପତ୍ନୀ ସହିତ ଆସନ ଉପରେ ବସି ତାଙ୍କୁ ଆଦେଶ ଦେଉଛି। ଆକାଶରୁ ଓହ୍ଲାଇ ଦେବତା ମଧ୍ୟ ଆସିବେ ଏହି ଦୃଶ୍ୟ ଦେଖିବାକୁ କି ଅଯୋଧ୍ୟା ମାନବ ସଭ୍ୟତାରେ କେତେ ଉନ୍ନତି କରିଗଲା।
କିନ୍ତୁ ଯେତେବେଳେ ପିତା ହିଁ ନିଜ ଆଚରଣ ଠିକ କରନ୍ତିନି, ନିଜ ଧର୍ମାତ୍ମା ପୁତ୍ରକୁ ଗୋଟିଏ ସ୍ତ୍ରୀର ସ୍ୱାର୍ଥ ପାଇଁ।
ସେତିକି ଥାଉ ଲକ୍ଷ୍ମଣ, ବାସ୍। ଯଦି ତୁମର ବିଚାର ଏତେ ନୀଚ, ତାହେଲେ ମତେ ଭାଇ ଡାକିବା ଛାଡ଼ିଦିଅ, ଆଉ ଆଜିଠାରୁ ମତେ ତୁମର ମୁହଁ ଦେଖାଇବ ନାହିଁ।
ଭାଇ, ଏ ତୁମେ କଣ କହୁଛ? ମୁଁ ତୁମରି ବିନା କେମିତି ଜୀବନ୍ତ ରହିବି? ଭାଇ, ଆପଣ ମୋର ଭଗବାନ। ଆପଣଙ୍କ ସହିତ କେହି ଅନ୍ୟାୟ କରେ, ଆପଣଙ୍କ ସହିତ କେହି ଅତ୍ୟାଚାର କରିବାକୁ ଭାବେ, ମୁଁ କେମିତି ଚୁପ୍ ରହିବି?
ଏକଥା ତୁମକୁ କିଏ କହିଦେଲା ଯେ ମୋ ସହିତ ଅନ୍ୟାୟ ହେଉଛି କିମ୍ବା ମୋ ଉପରେ କୌଣସି ଅତ୍ୟାଚାର ହେଉଛି? ଏଇ କଥା ଯାହା ତୁମେ କହିଲ, ଅତ୍ୟାଚାର ତ ଏହା ହିଁ ଯାହା ତୁମେ ତୁମ ବଡ଼ ଭାଇ ଉପରେ କରୁଛ ଏବଂ ତୁମ ପିତା ଉପରେ କରୁଛ।
ପିତାଙ୍କ ଉପରେ?
ହଁ, ପିତାଶ୍ରୀଙ୍କ ଉପରେ। ତାଙ୍କ ଦୁଃଖକୁ ବୁଝିଛ ତୁମେ? ଜାଣିଛ ତାଙ୍କରି ସମସ୍ୟା କଣ? ଜାଣିଛ କି ତାଙ୍କରି ଭଳି ଧୀର ବୀର ପୁରୁଷ ଏ ସମୟରେ କେଉଁ ଧର୍ମ ସଙ୍କଟରେ ପଡ଼ିଛନ୍ତି?
ଯିଏ ସ୍ତ୍ରୀ ମୋହରେ ରହିବ ତାଙ୍କର ଏଇ ଦଶା ହବ।
ତାଙ୍କରି ସଙ୍କଟ ସ୍ତ୍ରୀ ମୋହ ନୁହେଁ, ତାଙ୍କରି ସଙ୍କଟ ହେଲା ଧର୍ମ। ହଁ, ଧର୍ମ। ଆଜି ଜଣେ ସତ୍ୟବାଦୀ ରାଜାଙ୍କ ଧର୍ମ ଜଣେ ପିତାର ଧର୍ମ ସହିତ ଲଢୁଛି। ସେ ସତ୍ୟକୁ ପାଳନ କରିବେ କି ପିତା ଧର୍ମକୁ ପାଳନ କରିବେ, ଏହି ସମସ୍ୟା ହିଁ ତାଙ୍କରି ଦୁଃଖର କାରଣ। ଜଣେ ରାଜା କାହାକୁ ବଚନ ଦେଲେ କି ଯାହା ମାଗିବ ତାହା ଦେବି, ଆଉ ମାଗିବା ବାଲା ଏମିତି ବରଦାନ ମାଗିଛି ଯେଉଁଥିପାଇଁ ରାଜାକୁ ନିଜର ସତ୍ୟପ୍ରିୟ ପୁତ୍ରର ବଳିଦାନ ଦେବାକୁ ପଡୁଛି। ଯଦି ସେ ବଚନକୁ ଭାଙ୍ଗିବେ, ତାହେଲେ କେବଳ ସେ ନିଜର ସୁଖ୍ୟାତି ନଷ୍ଟ କରିବେନି, ତା ସହିତ ସେ ସମସ୍ତ କୂଳର କୀର୍ତ୍ତିକୁ ନଷ୍ଟ କରିଦେବେ। ଆଉ ଯଦି ସେ ବଚନ ରଖନ୍ତି, ତାହେଲେ ସେହି ପୁତ୍ର ଯାହାର ବିନା ସେ ଜୀବନ୍ତ ରହିପାରିବେନି, ତାକୁ ବଣର କଣ୍ଟା ପଥରକୁ ଠେଲିଦେବେ 14 ବର୍ଷ ପାଇଁ। ଲକ୍ଷ୍ମଣ, ତୁମେ ତାଙ୍କର ଦୁଃଖ କାହିଁକି ବୁଝୁନାହ? ତାଙ୍କରି ଅବସ୍ଥା ଆଜି ସେଇ ଆହତ ବାଘ ଭଳି, ଯିଏ କୌଣସି ଶିକାରର ଜାଲରେ ଫସି ଯାଇଛି। ଆଉ ଏମିତି ଅସହାୟ ବାଘ ଉପରେ ତୁମେ ନିଜର ତୀର ଚଳାଇ ନିଜର ବୀରତ୍ୱ ଦେଖାଇବାକୁ ଚାହୁଁଛ? ଧିକ୍କାର ଏଭଳି ବୀରତା ଉପରେ। ଏମିତି ଧର୍ମାତ୍ମା ପିତାଙ୍କ ଉପରେ ଏଭଳି ଭାବି ମଧ୍ୟ ତୁମେ ବଡ଼ ପାପ କରିଛ, ଯାହାର ପ୍ରାୟଶ୍ଚିତ ଆମେ ସମସ୍ତଙ୍କୁ କରିବାକୁ ପଡ଼ିବ, ଆମ ସମସ୍ତଙ୍କୁ କରିବାକୁ ପଡ଼ିବ। ତାଙ୍କୁ ଯଦି ତାଙ୍କର ଧର୍ମର ଚିନ୍ତା ନଥାନ୍ତା, ତାହେଲେ ଆଜି ସେ ଏତେ ଦୁଃଖୀ ହୁଅନ୍ତେ ନାହିଁ। ଆଜି ଯେତେବେଳେ ମୁଁ ତାଙ୍କୁ ନିଃସହାୟ ଅବସ୍ଥାରେ ଦେଖିଲି, ସେତେବେଳେ ମୁଁ ନିଜ ଉପରେ ଗ୍ଲାନି ହେଲା।
ଯେ ମୋରି କାରଣରୁ ମୋର ବୀର, ମହାନ ଆଉ ଧର୍ମାତ୍ମା ପିତା ଏତେ ଦୁଃଖୀ ହୋଇଛନ୍ତି। ମୁଁ ମୋର କର୍ତ୍ତବ୍ୟ ନିଶ୍ଚୟ କରିବାକୁ ତିଳେ ମଧ୍ୟ ଡେରି କଲି ନାହିଁ, କାହିଁକି ନା ତାଙ୍କରି ପୁତ୍ର ହେବାରୁ ମୋର ଗୋଟିଏ ହିଁ କର୍ତ୍ତବ୍ୟ କି ମୁଁ ସେହି କାମ କରିବି ଯାହା ଯୋଗୁଁ ତାଙ୍କରି ସତ୍ୟ, ତାଙ୍କରି ଧର୍ମ, ତାଙ୍କରି ପ୍ରତିଜ୍ଞାର ହାନି ନ ହୋଇ ତାଙ୍କରି କୀର୍ତ୍ତି ବଢୁ, ତାଙ୍କରି ଯଶ ମଳିନ ନ ହେଉ। ଲକ୍ଷ୍ମଣ, ଆମରି ଭଳି ପିତା କାହା କାହାକୁ ବଡ଼ ଭାଗ୍ୟରେ ମିଳିଥାନ୍ତି। କିନ୍ତୁ ଯଦି କାହାର ପିତା ଦୁରାଚାରୀ ବି ହୁଅନ୍ତୁ, ସାରା ସଂସାର ତାକୁ ତ୍ୟାଗ କରିଦେଉ, ତାହେଲେ ବି ପୁତ୍ରର ଧର୍ମ ଏହା ଯେ ସେ ନିଜର ପିତାଙ୍କୁ ଭଗବାନଙ୍କ ଭଳି ପୂଜା କରୁ, କାହିଁକି ନା ପିତା ମନୁଷ୍ୟର ପ୍ରାଣଦାତା ଅଟେ। ଲକ୍ଷ୍ମଣ, ଯିଏ ପିତାଙ୍କୁ ଭକ୍ତି କରନ୍ତି ନାହିଁ, ଦେବତା କଣ, ସ୍ୱୟଂ ଭଗବାନ ମଧ୍ୟ ତାରି ପୂଜାକୁ ସ୍ୱୀକାର କରନ୍ତି ନାହିଁ।
ଭାଇ, ତାହେଲେ କଣ ଆମେ ମାତା କୈକେୟୀଙ୍କ ଅନ୍ୟାୟକୁ ଚୁପଚାପ ସହି ନେବୁ?
ମୁଁ ମାତା କୈକେୟୀଙ୍କୁ ଦୋଷୀ ମାନୁନାହିଁ।
ଭାଇ।
ହଁ ଲକ୍ଷ୍ମଣ, ପିଲାବେଳରୁ ଆଜି ପର୍ଯ୍ୟନ୍ତ ମାତା କୈକେୟୀ ଆମକୁ କେତେ ସ୍ନେହ, କେତେ ଆଦର କରିଛନ୍ତି ତାହା ଭୁଲିଗଲ? ସେ ତ ନିଶ୍ଚଳ ପ୍ରେମର ଏପରି ପବିତ୍ର ନଦୀ ଯେଉଁଥିରୁ ସଦା ସ୍ନେହର ଲହରୀ ଉଠୁଥିଲା।
ଏମିତି ନିଶ୍ଚଳ ପ୍ରେମର ପବିତ୍ର ନଦୀ ଗୋଟିଏ ଦିନରେ ଶୁଖିଗଲା, ଏ କଥା ମୁଁ ବୁଝିପାରୁନି।
ସଂସାରରେ ଏପରି ଅନେକ ଅଘଟଣ ଘଟେ ଯାହା ମନୁଷ୍ୟର ବୁଝିବାର ବାହାରେ। ଅକସ୍ମାତ ଦିନେ ଭୂମିକମ୍ପ ଆସେ ଯାହା ମନୁଷ୍ୟ ଜୀବନକୁ ଛିନ୍ନ ବିଚ୍ଛିନ୍ନ କରି ପକାଏ। ଏହି ସମୟରେ କାହାକୁ ବି ଦୋଷ ଦେବା ଉଚିତ ନୁହେଁ। ତାହାକୁ ଦୁର୍ବିପାକ ମନେକରି, ଆମର ଭାଗ୍ୟ ମନେକରି ସ୍ୱୀକାର କରିନେବା ଉଚିତ। ଆଜି ଯାହା ହେଉଛି ଏହା ସମୟ କରାଉଛି। ଏହି ସମୟ ହିଁ ଯିଏକି ମାତା କୈକେୟୀଙ୍କ ଭଳି ସ୍ନେହମୟୀ ଏବଂ ପୁଣ୍ୟବତୀ ସ୍ତ୍ରୀଙ୍କୁ ଏପରି ବୁଦ୍ଧି ଦେଇଛି।
ଯଦି ଏହା ଅଘଟଣ, ତେବେ ବି ମୁଁ ଏହା ଆଗରେ ହାର ମାନିବିନି। ବୀର ପୁରୁଷମାନଙ୍କ ପରୀକ୍ଷା ଏମିତି ସମୟରେ ହିଁ ହେଇଥାଏ ଭାଇ।
ଏମିତି ସମୟରେ କେବଳ ବୀରତାର ହିଁ ପରୀକ୍ଷା ହୁଏ ନାହିଁ, ମନୁଷ୍ୟର ଧର୍ମର ମଧ୍ୟ ପରୀକ୍ଷା ହୁଏ। ଲକ୍ଷ୍ମଣ, ବୀରତା କେବଳ ଅସ୍ତ୍ର ଉଠାଇବାକୁ ହିଁ କହନ୍ତି ନାହିଁ। କେବେ କେବେ ଅସ୍ତ୍ର ନ ଉଠାଇବା ମଧ୍ୟ ପରମ ବୀରତାର ପରିଚୟ ଦିଏ। ରଖିଦିଅ ଏଇ ଧନୁ, ଆଉ ଏହା ମୁଁ ଯିବା ପରେ ରାଜା ଭରତଙ୍କ ସେବା ପାଇଁ ଉପଯୋଗ କରିବ।
ଆପଣଙ୍କ ଯିବା ପରେ ଏହାର ଅର୍ଥ କଣ? ଯଦି ଆପଣ ବନକୁ ଯିବେ ତାହେଲେ ମତେ ବି ଯିବାକୁ ହବ।
ନା ଲକ୍ଷ୍ମଣ ନା, ବନବାସ ମୋ ପାଇଁ ହୋଇଛି, ତୁମ ପାଇଁ ନୁହେଁ।
ମତେ? ଅର୍ଥାତ୍ ଭାଇ, ଲକ୍ଷ୍ମଣକୁ କେବେଠାରୁ ଆପଣ ନିଜଠୁ ଅଲଗା ଭାବିନେଲେ? ଆପଣ ହିଁ କହିଥିଲେ ଯେଉଁଠି ରାମ ସେଇଠି ଲକ୍ଷ୍ମଣ। ଆପଣ ହିଁ କହିଥିଲେ ଲକ୍ଷ୍ମଣ ମୋର ଦ୍ୱିତୀୟ ଅନ୍ତରାତ୍ମା, ଯେଉଁ ଭୋଗ ରାମ ଭୋଗିବ ତାହା ଲକ୍ଷ୍ମଣ ବି ଭୋଗିବ।
ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ ବି ଏଠାରେ ନାହାନ୍ତି। ଗୁରୁ, ମାତା ପିତା, ବନ୍ଧୁବାନ୍ଧବ, ପରିବାର ବର୍ଗ ଏ ସମସ୍ତଙ୍କୁ କିଏ ସାହାରା ଦେବ?
ଭାଇ, ମୋର ତ ଗୁରୁ, ମାତା, ପିତା, ବନ୍ଧୁବାନ୍ଧବ କେବଳ ଆପଣ। ମୋର ଧର୍ମ, କର୍ମ, ଗତି, ସଦ୍ଗତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କ ଠାରୁ ଅଲଗା ମୁଁ ନିଜକୁ କେବେ ଭାବି ନାହିଁ। କ୍ରୋଧର ଆବେଶରେ ଆସି ଯଦି ମୁଁ କେହି ଅନୁଚିତ କଥା କହିଦେଇଛି, ମତେ କ୍ଷମା କରିଦେବେ ଭାଇ। ଏତେ କଠିନ ଦଣ୍ଡ ଦିଅନ୍ତୁନି, ମତେ ତ୍ୟାଗ କରନ୍ତୁନି, ମତେ ନିଜ ଠାରୁ ଅଲଗା କରନ୍ତୁନି ଭାଇ, ମତେ ଆପଣଙ୍କ ଠାରୁ ଅଲଗା କରନ୍ତୁନି, ମତେ ଆପଣଙ୍କ ସହିତ ନେଇଯାଆନ୍ତୁ।
ଲକ୍ଷ୍ମଣ, ମୁଁ ତୁମକୁ ମୋ ସହିତ ନେଇଯାଇ ପାରିବି ନାହିଁ। ମାତା ସୁମିତ୍ରା କଣ କହିବେ?
ସୁମିତ୍ରା ମାତା କଣ କହିବେ ତୁମେ ଜାଣିନ ରଘୁନନ୍ଦନ?
ମା, ମତେ ବଣକୁ ଯିବାକୁ ମନା କରନି।
ଏବେ ନଗରରେ ତୁମର କଣ କାମ? ତୁମରି ପାଇଁ ତ ଯେଉଁଠି ରାମ ସେଇଠି ହିଁ ତୁମର ଅଯୋଧ୍ୟା। ଯଦି ସୀତାରାମ ବଣକୁ ଯାଆନ୍ତି ତାହେଲେ ଅଯୋଧ୍ୟାରେ ତୁମର କିଛି କାମ ନାହିଁ।
ମା, ଆଜି ତୁମେ ମୋର ମସ୍ତକ ଗର୍ବରେ ଉଚ୍ଚା କରିଦେଲ।
କିନ୍ତୁ ମତେ ତୁମ ଉପରେ ଗର୍ବ ହବ ଯେତେବେଳେ 14 ବର୍ଷ ପରେ ମୁଁ ଏହା ଶୁଣିବି କି ତୁମେ ତୁମର ବଡ଼ ଭାଇଙ୍କ ସେବାରେ କୌଣସି ତ୍ରୁଟି କରିନାହ। ଆଜିଠାରୁ ମୁଁ ନୁହେଁ, ସୀତା ହିଁ ତୁମରି ମାତା ଏବଂ ରାମ ତୁମର ପିତା। ଏମାନେ ଶୋଇଯିବେ ତ ପହରା ଦବ। ଏମାନେ ଖାଇନେବେ, ଯଦି କିଛି ବଞ୍ଚିଯାଏ ତାହେଲେ ଖାଇବ। ଏମାନଙ୍କ ରାସ୍ତାର କଣ୍ଟା ତୁମେ ସଫା କରିବ। ଏତେ ସେବା କରିବ କି ସୀତା ମହଲର ସାରା ସୁଖକୁ ଭୁଲିଯିବ। ଲକ୍ଷ୍ମଣ, ଏତିକି ମନେ ରଖ, ସଂସାରରେ ସେବକର ଧର୍ମ ସବୁଠାରୁ କଠିନ ଧର୍ମ।
ଧନ୍ୟ ତୁ ସୁମିତ୍ରା, ତୁ ଧନ୍ୟ, ଧନ୍ୟ ତୋହରି କୋଳ। ନିଜ ଦୁଇ ପୁଅଙ୍କୁ ବଡ଼ ଭାଇଙ୍କ ସେବାରେ ସମର୍ପଣ କରିଦେଲୁ ତୁ। ତୋର ଏଇ ଅନୁପମ ତ୍ୟାଗ, ଅନୁଠା ଧୈର୍ଯ୍ୟ ଦେଖି ମୋର ଦୁର୍ବଳ ମନକୁ ସାହାରା ମିଳିଗଲା।
ନା ଭଉଣୀ, ମହାନତା ଆପଣ, ଆପଣଙ୍କ ଠାରୁ ତ ଶିଖିଛି।
ପୁତ୍ର ରାମ, ମୁଁ ଲକ୍ଷ୍ମଣଙ୍କୁ ତତେ ସମର୍ପଣ କରୁଛି। ଇଏ ସୁମିତ୍ରା ଓ ଉର୍ମିଳାଙ୍କର ଅମାନତ। ଯେମିତି ନେଇକିରି ଯାଉଛୁ ସେମିତି ହିଁ ମତେ ଫେରେଇ ଦେବୁ।
ମା, ଆପଣ ଚିନ୍ତା କରନ୍ତୁ ନାହିଁ। ଲକ୍ଷ୍ମଣକୁ ମୁଁ ମୋର ପ୍ରାଣଠାରୁ ମଧ୍ୟ ଅଧିକ ସୁରକ୍ଷିତ ରଖିବି।
ନା ଉର୍ମି ନା, ଭାଇଙ୍କୁ ଏ କଥାର ଆଭାସ ମଧ୍ୟ ହେବା ଉଚିତ ନୁହେଁ ଯେ ତୁମେ ମୋ ସହିତ ଯିବାକୁ ଚାହଁ, ତାହେଲେ ସେ ମତେ ମଧ୍ୟ ନେଇଯିବେନି। ଦେଖ, ମତେ ସେବକର ଧର୍ମ କରିବାକୁ ହେବ। ମୁଁ ତୁମର ଦେଖାଶୁଣା କରିପାରିବିନି।
ଆପଣ ମୋର ସେବା କରିବେ ତାର ଆବଶ୍ୟକତା ନାହିଁ। ମୁଁ ତ ଏଥିପାଇଁ ଯିବାକୁ ଚାହୁଁଛି କି ମୁଁ ଆପଣଙ୍କ ସେବା କରିବି। ଯେବେ ଥକିଯାଏ କୁଟୀରକୁ ଆସିବେ, ମୁଁ ଚରଣ ସେବା କରିବି।
ଲକ୍ଷ୍ମଣ ଯେବେ ଥକି କୁଟୀରକୁ ଆସିବ ତେବେ ନା। ଶୁଣି ନାହିଁ ମା କଣ କହିଲେ? ଦିନ ସାରା ସେବା କରିବୁ, ରାତିରେ ଯେବେ ଶୋଇଯିବେ ପହରା ଦେବୁ। ତାହେଲେ କୁଟୀରକୁ ଆସିବାକୁ ସମୟ ବା କେବେ ମିଳିବ? ଏ ସମୟରେ ଆମ ଦୁହିଁଙ୍କ କର୍ତ୍ତବ୍ୟ ସବୁଠାରୁ କଠିନ। ମୋତେ ପ୍ରଭୁଙ୍କ ସେବା କରିବାକୁ ହେବ ଏବଂ ତୁମକୁ ମାତା କୌଶଲ୍ୟାଙ୍କର। ହଁ ଉର୍ମିଳା, ଯାହାର ପୁତ୍ର ଓ ବୋହୂ ଦୁହେଁ ବଣକୁ ଚାଲିଯିବେ, ତାଙ୍କ ମନର ଦଶା କଣ ହେବ? ଉର୍ମି, କେବଳ ତୁମେ ହିଁ ତାଙ୍କୁ ତାଙ୍କରି ସେବା ଦ୍ୱାରା ଜୀବନ୍ତ ରଖିପାରିବ, ନହେଲେ ସେମାନେ 14 ବର୍ଷ ବଞ୍ଚିବେ ନାହିଁ। ମୁଁ ମାତା କୌଶଲ୍ୟାଙ୍କୁ ଜୀବନ୍ତ ରଖିବାକୁ ଗୁରୁ ଦାୟିତ୍ୱ ତୁମକୁ ସମର୍ପଣ କରୁଛି। ଆଉ ଗୋଟିଏ ପ୍ରାର୍ଥନା, ଯେବେ ଆମେ ବଣକୁ ଯିବୁ ତେବେ ତୁମ ଆଖିରେ ଅଶ୍ରୁ ନଥିବ। ହଁ, ମୁଁ ଯିବାବେଳେ ସେଇ ଚିତ୍ରକୁ ମୋ ହୃଦୟରେ ଅଙ୍କିତ କରି ନେଇଯିବାକୁ ଚାହୁଁଛି, ଯାହା 14 ବର୍ଷ ପର୍ଯ୍ୟନ୍ତ ମୋତେ ପ୍ରେରଣା ଯୋଗାଉଥିବ। ମୁଁ ଦେଖିବାକୁ ଚାହେଁ ଜଣେ ବୀର କର୍ତ୍ତବ୍ୟପରାୟଣା ଉର୍ମିଳାର ହସଭରା ଚେହେରା।
ବଡ଼ କଠିନ କାମ କହୁଛନ୍ତି ଆପଣ।
ମୁଁ ଜାଣିଛି ଉର୍ମିଳା କେତେ ବଡ଼ ବଳିଦାନ ଦେଉଛି, ଏଇ କଥାକୁ କେହି ଜାଣିବେନି, କିନ୍ତୁ ତୁମର ଲକ୍ଷ୍ମଣ ଜାଣିବ। ଯେଉଁ ଅଶ୍ରୁକୁ ସାରା ସଂସାର ଦେଖିପାରିବନି, ଲକ୍ଷ୍ମଣ ସେଇ ଅଶ୍ରୁର ସର୍ବଦା ଋଣୀ ରହିବ। ଉର୍ମି, ଏ କଥା କଣ ସତ ଭାଇ କି ରାମଙ୍କ ରାଜ୍ୟାଭିଷେକ ହବନି? ହବ ନାହିଁ।
ହାୟ ହାୟ, ଏ କେମିତି ଅନର୍ଥ ହେଇଗଲା।
ଭାଇ, ବିଧାତା ହିଁ ବିପରୀତ ହେଇଗଲା, ଅମୃତ ଦେଖାଇ ବିଷ ଦେଇଗଲା।
ଆରେ ଭାଇ, ଏମିତି କାହିଁକି କହୁନାହ ଯେ ବୁଢା ରାଜାର ବୁଦ୍ଧି ଭ୍ରଷ୍ଟ ହେଇଗଲା, ଭ୍ରଷ୍ଟ।
ପ୍ରଥମେ ରାମ ନହେଲେ ଭୋଜନ କରୁନଥିଲେ, ଏବେ ସ୍ତ୍ରୀର କଥାରେ ରାମକୁ ବଣକୁ ପଠେଇଦେଲେ।
ଆରେ ଭାଇ, ଏ ସ୍ତ୍ରୀର ଜାତି ହିଁ ଏମିତି, ସବୁ କିଛି ସତ୍ୟାନାଶ କରିଦେବେ। ଗୋଟିଏ ରାତିରେ ସବୁ କିଛି ଓଲଟ ପାଲଟ କରିଦେଲା। ରାମକୁ ରାଜ୍ୟରୁ ବାହାର ଆଉ ଭରତକୁ ରାଜ୍ୟ।
ହେଉ କି ନ ହଉ, ଏଥିରେ ଭରତର ବି ହାତ ଅଛି। ଏହି କୁଟିଳ ବୁଦ୍ଧି ମା ଯୋଗୁଁ ତାଙ୍କୁ କଳଙ୍କ ଲାଗିଯିବ, ନହେଲେ ରାମ ତ ତାଙ୍କୁ ପ୍ରାଣ ଠାରୁ ଅଧିକ ଭଲ ପାଉଥିଲେ।
ଆରେ ଭାଇ, ରାମ ତ ସମସ୍ତଙ୍କର ପ୍ରାଣଠାରୁ ଅଧିକ। ଅଯୋଧ୍ୟାର ଗେହ୍ଲା ରାମ ଯେବେ ଏଠାରେ ରହିବେ ନାହିଁ, ତାହେଲେ ଆଉ କିଏ ରହିବ ଅଯୋଧ୍ୟାରେ? ଚାଲ ଆମେ ଯିବା ରାଜମହଲକୁ।
ହଁ, ଚାଲ ଚାଲ।
ମୁଁ ସବୁ ଖବର ନେଇସାରିଛି। ରାମ ବନବାସକୁ ଯିବାକୁ ରାଜି ହେଇଯାଇଛି। ସାଥିରେ ସୀତା ଏବଂ ଲକ୍ଷ୍ମଣ ବି ଯାଉଛନ୍ତି।
ସତେ? ଗୋଟିଏ ରାସ୍ତାର ପଥ ନିଜେ ନିଜେ ହିଁ ଦୂରେଇ ଗଲା। ଏ ଲକ୍ଷ୍ମଣ ବି ବଡ ଉପଦ୍ରବୀ ଥିଲା।
ଏ ଦେଖ, ଏ ଦେଖ, ମୁଁ ସବୁ ଯୋଗାଡ଼ କରିଦେଇଛି।
ଏସବୁ କଣ?
ଏ ମୁନିମାନଙ୍କ ବସ୍ତ୍ର। ବିଚାରା କେଉଁଠି ଖୋଜି ପାଇବେ? ମୁଁ ସବୁ ଏକାଠି କରିଦେଇଛି।
ଇଏ ତ ତୁ ଅତି ଉତ୍ତମ କଲୁ ମନ୍ଥରା।
ଆସିଗଲା।
ଓ, ଗୁରୁମାତା ଆସିଛନ୍ତି, ଆମେ ଧନ୍ୟ ହେଇଗଲୁ।
ରାଣୀ କୈକେୟୀ, ଏ କ'ଣ ଅନର୍ଥ କରୁଛ? କୋଣ କୋଣରୁ ଗୋଟିଏ ସ୍ୱର ଗୁଞ୍ଜି ଉଠୁଛି କି ରାମ ବିନା ଅଯୋଧ୍ୟା ଅଯୋଧ୍ୟା ରହିବ ନାହିଁ। ବିଧବା ଓ ଅଭାଗିନୀ ବେଳେ ଦେଖାଯିବ। ପୁଣି କେଉଁ ଅଯୋଧ୍ୟା ନଗରୀ ଉପରେ ରାଜ୍ୟ କରିବ ଭରତ? ପୁଣି କ'ଣ ଭରତ ଏଇ କୁଟିଳ ରାଜନୀତିରେ ପ୍ରସନ୍ନ ହେବ?
କାହିଁକି ନ ହେବ? ସେଇ ତ ରାଜା ହେବାକୁ ଯୋଗ୍ୟ ଅଟେ ଗୁରୁମାତା।
ଯେଉଁ ଡାଳ ଉପରେ ବସିଛ, ସେଇ ଡାଳ ଉପରେ କୁଠାରାଘାତ କରି ଜୀବନ ସାରା ପଶ୍ଚାତାପ କରିବା ବିନା ଆଉ କିଛି ଉପାୟ ରହିବ ନାହିଁ।
ମୋର ହାତକୁ କଣ ଆସିବ ଆଉ କଣ ହାତରୁ ଯିବ, ଏହାର ବିଚାର ଯଦି ଆପଣ ନ କରନ୍ତି ତାହେଲେ ଉତ୍ତମ ହେବ। ଅନ୍ୟଥା ମତେ ଶିଷ୍ଟାଚାର ସୀମା ଲଙ୍ଘିବାକୁ ବିବଶ ହେବାକୁ ପଡ଼ିବ।
ଅତ୍ୟାଚାରର ସୀମାକୁ ପାର କରିଥିବା ନାରୀ, ତୁ କ'ଣ ଶିଷ୍ଟାଚାର କରିବୁ? ମନେ ରଖ ରାଣୀ କୈକେୟୀ, ସଂସାରରେ ଯେବେ ଯେବେ ଲୋକମାନେ ସାବତ ମାର କ୍ରୂରତାର ଉଦାହରଣ ଦେବେ, ତେବେ ତୋର ହିଁ ନାମ ନେବେ ସେମାନେ। କେବେ ହେଲେ କୌଣସି ମାତା ପିତା ନିଜର କନ୍ୟାର ନାମ କୈକେୟୀ ରଖିବେ ନାହିଁ।
ଆପଣ ବିଲକୁଲ ଠିକ କହିଲେ ଗୁରୁମାତା। ଆଉ କେହି ଏଇ ନାମକୁ ରଖି ମଧ୍ୟ ପାରିବେନି। କୈକେୟୀ ଜଣେ ଅଛି, କୈକେୟୀ ଜଣେ ହିଁ ରହିବ।
ମଙ୍ଗଳ